ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଗ୍ରାମ୍ୟ ବ୍ୟାଙ୍କ ତରଫରୁ ବାହାରିଥିବା କେତେକ ପଦବୀ। ତ ଆପଣ ଦେଖିପାରୁଥିବେ, the Odisha State Cooperative Bank Limited, Bhubaneswar. ତ requirement of junior manager in the Odisha State Cooperative Bank Limited. ତ ଯେଉଁ କୋଅପରେଟିଭ୍ ବ୍ୟାଙ୍କର କେତେକ ପଦବୀ ବାହାରିଛି, ଯେଉଁ ପଦବୀ ଉପରେ ଆମେ ଆଲୋଚନା କରିବା। Application for the post of junior manager are invite online through the link available in the website. ଯେଉଁ ଅନଲାଇନ୍ରେ ଏଇଟା ଆବେଦନ କରାଯିବ। ତ ଦେଖନ୍ତୁ, ତାର ଯେଉଁ ଡେଟ୍ ଅଛି, ଦ ଇମ୍ପୋର୍ଟାଣ୍ଟ ଡେଟ୍, ମୁଖ୍ୟ ମୁଖ୍ୟ ଡେଟ୍ ଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନର ତାରିଖ ହେଉଛି 10 ଡିସେମ୍ବରରୁ 24 December. Payment of application fee, application fee ଦେବା ପାଇଁ 10ରୁ 24 December. Download of call letter of examination 10 days before examination, ମାନେ ପରୀକ୍ଷାର 10 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ କେବେ ହେବ? ଜାନୁଆରୀ 2022ରେ ହେବ। ତାପରେ ଦେଖନ୍ତୁ, ଏକ୍ଜାମ୍ ଫି କ'ଣ କେତେ ଅଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଅଛି 1000 ଟଙ୍କା, SC, ST, SEBC, PWD ଓ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 600 ଟଙ୍କା। ତାପରେ ଆମେ ଦେଖିବା ଯେ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 11 ଅଛି। ମେଲ୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 11, ଫିମେଲ୍ ପାଇଁ ଅଛି 6, SC mail ପାଇଁ ଅଛି 4, ଆଉ SC female candidate ପାଇଁ ଅଛି 2, ST mail ପାଇଁ ଅଛି 5, ST female ପାଇଁ ଅଛି 2, SEBC ବା OBC mail ପାଇଁ 3, ଫିମେଲ୍ ପାଇଁ ଅଛି 1। ଟୋଟାଲ୍ ପୋଷ୍ଟ ଅଛି 34। ତ ତାପରେ ଦେଖିବା ଆମେ ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? The candidate shall be a permanent resident of Odisha, ତାହେଲେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ତା ସହିତ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୟାଣ୍ଡିଡେଟ୍ ହ୍ୟାଭିଂ MBA ବା ମାଷ୍ଟର ଇନ୍ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ ବା MA in economics ବା MA MCom with PGDCA or A level certificate from a recognized university institute approved by the Department of Electronics ବା Government of India, at least second class graduate with diploma in cooperative management or rural development with PGDCA ବା A level certificate in computer application. Age ଦେଖନ୍ତୁ, age: the candidate should not be less than 21 years of age and should not be more than 32 years of age. ମାନେ 21 ବର୍ଷରୁ କମ୍ ହେଇନଥିବେ ଆଉ 32 ବର୍ଷରୁ ଅଧିକା ହେଇନଥିବେ 1/4/2021 ସୁଦ୍ଧା। ତ ଦେଖନ୍ତୁ, ୟାର ଯେଉଁ ପରୀକ୍ଷା ସିଷ୍ଟମଟା, ମାନେ କେଉଁ କେଉଁ ବିଷୟରେ ପରୀକ୍ଷା ହେବ। Reasoning and computer aptitude test ହେବ 50 ମାର୍କର, ଯେଉଁଟାକି 50ଟା କ୍ୱେଶ୍ଚନ୍ ଅଛି, 50 ମାର୍କର 35 ମିନିଟ୍। ତାପରେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଅଛି, 50ଟା କ୍ୱେଶ୍ଚନ୍ ଅଛି, 50 mark, 35 minute. General and financial awareness ଅଛି, 50ଟା କ୍ୱେଶ୍ଚନ୍, 50 ମାର୍କ ଅଛି, 30 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ ଅଛି, 50 ମାର୍କ ଅଛି, 50ଟା କ୍ୱେଶ୍ଚନ୍ ଅଛି, 35 ମିନିଟ୍। ଟୋଟାଲ୍ 200ଟା କ୍ୱେଶ୍ଚନ୍, 200 ମାର୍କ, 135 ମିନିଟ୍। ତାପରେ ଆମେ ଦେଖିବା କେମିତି ଆମେ ଆପ୍ଲାଏ କରିବା, how to apply. ଦେଖନ୍ତୁ, ଆମେ କେମିତି ଆପ୍ଲାଏ କରିବା। ତ 10 ଡିସେମ୍ବର 10 ତାରିଖରୁ ଆପଣ ଆପ୍ଲାଏ କରିପାରିବେ 24 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଅନଲାଇନ୍ରେ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, 10 ତାରିଖରୁ, 10/12/2021ରୁ 24/12/2021 ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ମାନେ ଆପ୍ଲାଏ କରିବେ। କ'ଣ କ'ଣ ଦରକାର ଡକୁମେଣ୍ଟ? ତ ସ୍କାନ୍ କପି ଦରକାର, ଫଟୋଗ୍ରାଫ ଦରକାର, ମାନେ passport size photo, signature with black ଇଙ୍କରେ signature, signature capital letter ହୋଇନଥିବ। ତା ସହିତ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଯେଉଁଟାକି ମାନେ white paper with black or blue ଇଙ୍କରେ। ତାପରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଯେଉଁଟା ଗୋଟେ ଡିକ୍ଲାରେସନ୍ ଲେଖିବାକୁ ପଡ଼ିବ। ଟେକ୍ସଟ ଗିଭିନ୍ ବିଲୋ, ତଳେ ଦିଆହେଇଛି। ଆପଣ ଏଇ ଯେଉଁ ଡିକ୍ଲାରେସନ୍ଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡିକ୍ଲାରେସନ୍ ଦିଆହେଇଛି, ଏ ଡିକ୍ଲାରେସନ୍ଟାକୁ ଗୋଟେ ଧଳା ପେପରରେ ଆପଣ ଲେଖିକି ସ୍କାନ୍ କରିକି ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଆମେ ଆପ୍ଲାଏ କରିବା। ତାର ଆମେ କ୍ୱାଲିଫିକେସନ୍ ଜାଣିଲେ, ଏଜ୍ ଜାଣିଲେ। ତ ଏଇ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ 10 ତାରିଖରୁ ଷ୍ଟାର୍ଟ ହେବ, ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଯଦି ଆପଣ ଜବ୍ ନିଯୁକ୍ତି ସୂଚନା କିମ୍ବା ଆମର ଏକ୍ଜାମ୍ ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ନୂଆ ନିଯୁକ୍ତିର ସୂଚନା ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।